ପାଠପଢ଼ା ବେଳେ ସ୍କୁଲରୁ ହେଉଛି ଚୋରି। ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସୁଛନ୍ତି ପାଠ ପଢ଼ିବାକୁ, କିନ୍ତୁ ପାଠ ପଢ଼ିଲା ବେଳେ ସ୍କୁଲରେ ଏମିତି ଭାବେ ହେଉଛି ଚୋରି। ଆମକୁ ଖାଇବାକୁ ଦେବାକୁ ସରକାର ଦେଉଛନ୍ତି ଚାଉଳ, ହେଲେ ଆମ ସାର୍ ଆମକୁ ବ୍ୟବସ୍ଥା କରି ଖାଇବାକୁ ଦେଉଛନ୍ତି, କାହିଁକି ନା ସ୍କୁଲରୁ ଦୁଇ ଦୁଇ ଥର ହୋଇଛି ଚୋରି। ଏ ଦୃଶ୍ୟକୁ ଦେଖି କେମିତି ସମ୍ଭାଳିବେ ଛାତ୍ରଛାତ୍ରୀମାନେ? ଆମେ ନ ଖାଇ ନ ପିଇ କ'ଣ ସ୍କୁଲ ଘର ଭିତରେ ପଡ଼ି ମରିଯିବୁ ନା କ'ଣ? ଏମିତି କହୁଛନ୍ତି ଛାତ୍ରୀ ଜଣକ। ଏତେ ଘଣ୍ଟା କେମିତି ବଞ୍ଚିବୁ ଆମେ? ଆମ ଦୁଃଖ ଶୁଣନ୍ତୁ ମୁଖ୍ୟମନ୍ତ୍ରୀ ସାର୍।
ଆମକୁ ସାର୍ ବ୍ୟବସ୍ଥା କରି ଆଣି ଦେଉଛନ୍ତି, ସରକାର ବୁଝୁନାହାନ୍ତି କାହିଁକି? ଆମର ଦୁଇଥର ଚୋରି ହେଲାଣି। ଆମେ ସକାଳୁ 10ଟାରୁ 4ଟା ଯାଏ ରହୁଛୁ, ଆମେ ଖାଇବୁ କ'ଣ ସ୍କୁଲରେ?
କ'ଣ କେମିତି ସବୁ?
ଆମର ଗୋଟେ ଚାଉଳ ବସ୍ତା ଚୋରି ହେଇଛି, 22 ବସ୍ତା, 23 ବସ୍ତା।
ବୁଲିଗଲେ। ସେକେଣ୍ଡ ଥର ବେଳକୁ ଆମ ସ୍କୁଲର ଷ୍ଟାଫ୍ ସାର୍ ସବୁ, ତାପରେ ଆମ ମେମ୍ବର, ମୁଁ, ଆମେ ସବୁ ଗାଁରେ ଦୁଇ ତିନି ଜଣ ଲୋକ ଯାଇଥିଲୁ। ଗଲା ପରେ ଆମକୁ ପୋଲିସ ଷ୍ଟାଫ୍ କହୁଛନ୍ତି, ଆମକୁ କିଛି ଗୋଟେ କ୍ଲୁ ଦରକାର। ଆମେ କହିଲୁ, କ୍ଲୁ କ'ଣ? ନା, ତମେ ଫୁଟେଜ କିଛି ଚେକ୍ କରିକି ଆମକୁ ଦିଅ। ଆମେ ଲାଞ୍ଜ ନ ଧରିଲେ ଷେଣ୍ଢ ଧରିବୁ କେମିତି?
ଏଠି ସିଧାସଳଖ
ପୋଲିସ ବହୁତ ନୀରବ ରହୁଛନ୍ତି। ଆମେ ବି ରିକ୍ୱେଷ୍ଟ କରିକି ଆସିଲୁ ଯେ ଚାଲନ୍ତୁ ଆମ ସାଙ୍ଗରେ ଥରେ, ତାଙ୍କର ଡର ହବ କି କରିବ, ସେ କିଛିଟା ଗୋଟେ ସତ୍ୟସତା ମିଳିବ। ସେ ବି ଆସିଲେନି।
ଆଜି ଡଷ୍ଟ
କିଛି ଗୋଟେ ନିଷ୍ପତ୍ତି ନେବା ଦରକାର। ଚୋର ନ ଧରା ପଡ଼ିଲା ପର୍ଯ୍ୟନ୍ତ ଛୁଆ ତ ଆମର ଖାଇପାରୁନାହାନ୍ତି। ସ୍କୁଲ ଆସିବେ କ'ଣ ନା ପାଠ ପଢ଼ିବେ କ'ଣ? ସାର୍ ପାଠ ପଢ଼ିବାକୁ ଆସିଛନ୍ତି ନା ଚୋର ଧରିବାକୁ ଆସିଛନ୍ତି?
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତ 36 ନନ୍ଦୋର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ରାତି ସମୟରେ ଚୋରି ହେଉଛି ସରକାରୀ ବିଦ୍ୟାଳୟରୁ। 48 ଦିନ ମଧ୍ୟରେ ବିଦ୍ୟାଳୟରୁ ଦୁଇ ଦୁଇ ଥର ହେଲାଣି ଚୋରି। କେମିତି ଏମିତି ଚୋରି ହେଉଛି? ଧୁସୁରୀ ପୋଲିସ ହାତ ଏବେ ଖାଲି ରହିଛି। ଧୁସୁରୀ ପୋଲିସ ହାତରେ ପଡୁନି ଧରା। ପୋଲିସ ହାତ ଏବେ ବି ଖାଲି। ପୋଲିସ ସନ୍ଧାନୀ କୁକୁରକୁ ଆଣି ସ୍କୁଲରେ ତଦନ୍ତ କରୁଛି। ଅଭିଯୋଗ ଅନୁସାରେ 36 ନନ୍ଦର ବିଦ୍ୟାଳୟ ଗୃହର ତାଲା ଭାଙ୍ଗି ଗତକାଲି ରାତିରେ ଚୋରମାନେ 20 ବସ୍ତା ଚାଉଳ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ଚୋରି କରି ନେଇଛନ୍ତି। ଏନେଇ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ମହାଳି ଧୁସୁରୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିଛି। ଧୁସୁରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶାନ୍ତନୁ ଜେନା, ତଦନ୍ତ ଅଧିକାରୀ ଆଶିଷ କୁମାର ଦେ ଡଗ୍ ସ୍କ୍ୱାଡ୍ ସହ ଆସି ଅନୁସନ୍ଧାନ କରୁଛନ୍ତି।
ଆମେ ତ ସେ ବିଷୟରେ କହିପାରିବା ନାହିଁ। ତଥାପି ୟା 17/1ରେ ଥରେ ଚୋରି ହେଇଥିଲା, ସେ ବାବଦରେ ବି ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। ଗତକାଲି ରାତିରେ ମଧ୍ୟ ଚୋରି ହେଇଛି। ଗତକାଲି ରାତିରେ ଆମ ଯେଉଁ ରୋଷେଇ ଘରୁ ଆଉ ଯେଉଁଠି ଚାଉଳ ରହେ, ସେ ଘର କବାଟ ଭାଙ୍ଗି, ଚାବି ଭାଙ୍ଗି ସେଥିରୁ 10 ବସ୍ତା ଚାଉଳ ନେଇଯାଇଛନ୍ତି। ମୁଁ ଯେତେବେଳେ ଜାଣିଲା ପରେ ଆମର କମିଟି ମେମ୍ବର, ସେ ଚେୟାରମ୍ୟାନ୍ ଆଉ ଶିକ୍ଷକମାନେ ମିଶି ଆମେ ଥାନାକୁ, ଆମର ଧୁସୁରୀ ଥାନାକୁ ଯାଇଥିଲୁ ଏଫଆଇଆର୍ ନେଇକି। ଏଫଆଇଆର୍ ଦେଲା ପରେ ପୋଲିସ ଆସିଥିଲେ ଏଠି।
ଆଜି ଯେଉଁ ଚୋରି ହେଇଛି କାଲି ରାତିରେ, ବର୍ତ୍ତମାନ ଆମର ପୋଲିସ ବାଲା ଆସିଛନ୍ତି କିମ୍ବା ଅନ୍ୟାନ୍ୟ ଟିମ୍ ଆସିଛନ୍ତି, ଦେଖୁଛନ୍ତି। କିନ୍ତୁ କୁକୁର ବର୍ତ୍ତମାନ ଘୁରି ଘୁରି ଶୁଙ୍ଘି ଶୁଙ୍ଘି ଦେଖିଲା, କିନ୍ତୁ କିଛି ଫଳପ୍ରଦ ନାହିଁ। ପୋଲିସ ଯଥାଶୀଘ୍ର ଆମ ଏଠି ଦୁଇ ଦୁଇ ଥର ଚୋରି ହେଲାଣି।
ଏବେକୁ କେତେ ଥର ଚୋରି ହେଲାଣି?
ଆଗର ମାସେ ପୂର୍ବରୁ ଚୋରି ହେଇଥିଲା, ପୁଣି ଏବେ କାଲି ଚୋରି ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ଚୋରିର କିଛି ସନ୍ଧାନ ମିଳୁନି। ପୋଲିସ ଆମେ ଚାହୁଁଛୁ ତତ୍କ୍ଷଣୀ ଶୀଘ୍ର, ଯଥାଶୀଘ୍ର ଆସି ଆମ ମାନେ ପୋଲିସ ବାଲା ଧରନ୍ତୁ।
ଚାହୁଁଛନ୍ତି କ'ଣ?
ଅନୁରୂପ ଭାବେ ଜାନୁଆରୀ ମାସ 17 ତାରିଖରେ ମଧ୍ୟ ଏଠାରୁ 20 କୁଇଣ୍ଟାଲ ଚାଉଳ ଚୋରି ହୋଇଥିଲା। 45ଟି ଥାଳି ସମେତ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଛି ସ୍କୁଲରୁ। ସମାନ ସ୍କୁଲରୁ ମାତ୍ର ଦେଢ଼ ମାସ ଭିତରେ ଦୁଇଥର ଚୋରି ହେବା ଘଟଣା ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଗୋଟିଏ ଘଟଣାର ପର୍ଦ୍ଦାଫାଶ ହୋଇନଥିବା ବେଳେ ପୁଣି ଚୋରି ଆଡ଼କୁ ପରିସ୍ଥିତି ଉପୁଜି ଯାଇଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।